Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଇକୋନୋମିକ୍ସର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Income and consumption are, income ଏବଂ କନଜମ୍ପସନ୍ ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇରେକ୍ଟଲି ରିଲେଟେଡ଼୍। ଇନକମ୍ ଏବଂ କନଜମ୍ପସନ୍ ମଧ୍ୟରେ ଡାଇରେକ୍ଟଲି ସମ୍ପର୍କ ରହିଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? An increase in price will, ତ ପ୍ରାଇସ୍ ବଢ଼ିଲେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିକ୍ରିଜ୍ କନଜ୍ୟୁମର ସରପ୍ଲସ୍। ସରପ୍ଲସ୍ ମାନେ ହେଉଛି ବଳକା। ଠିକ୍ ଅଛି, ତ ପ୍ରାଇସ୍ ବଢ଼ିଲେ କନଜ୍ୟୁମର ସରପ୍ଲସ୍ କମିବ। Next, when marginal utility is zero, the total utility is, ଯେତେବେଳେ ମାର୍ଜିନାଲ ୟୁଟିଲିଟିଟା ଜିରୋ ହେଇଥାଏ, ସେତେବେଳେ ଟୋଟାଲ ୟୁଟିଲିଟି କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟାକ୍ସିମମ୍। ଯେତେବେଳେ ମାର୍ଜିନାଲ ୟୁଟିଲିଟିଟା ଜିରୋ ହେଇଥାଏ, ସେତେବେଳେ ଟୋଟାଲ ୟୁଟିଲିଟି ମ୍ୟାକ୍ସିମମ୍ ହେଇଥାଏ। Next, operating surplus arises in the, operating ସରପ୍ଲସ୍ଟା କେଉଁଥିରେ ବଢ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଟରପ୍ରାଇଜ୍ ସେକ୍ଟର। ଏଣ୍ଟରପ୍ରାଇଜ୍ ସେକ୍ଟରରେ ଅପରେଟିଂ ସରପ୍ଲସ୍ଟା ବଢ଼ିଥାଏ। ସରପ୍ଲସ୍ ମାନେ ହେଉଛି ବଳକା। Next, wage fund theory was propounded by, wage fund theory କିଏ ପ୍ରତିପାଦିତ କରିଥିଲେ ବା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି J.S. Mill. Wage fund theory J.S. Mill ଦେଇଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, plant and machinery are, plant ଏବଂ ମେସିନାରୀ କେଉଁ ପ୍ରକାର ଗୁଡ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଡ୍ୟୁସର୍ସ ଗୁଡ୍ସ। ପ୍ଲାଣ୍ଟ ଏବଂ ମେସିନାରୀ ହେଉଛି producers goods. Next, which among of the following is a factor of production? ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରଡକ୍ସନର ଗୋଟିଏ ଫ୍ୟାକ୍ଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଟରପ୍ରେନିୟର। ଏଣ୍ଟରପ୍ରେନିୟରଟା ହେଉଛି ପ୍ରଡକ୍ସନର ଗୋଟିଏ factor. Next, in economics production means, ଇକୋନୋମିକ୍ସରେ production ମାନେ କ'ଣ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରିଏଟିଂ ୟୁଟିଲିଟି। ଇକୋନୋମିକ୍ସରେ ପ୍ରଡକ୍ସନ୍ ମାନେ ହେଉଛି ୟୁଟିଲିଟି ତିଆରି କରିବା। Next, the production function relates to, production ଫଙ୍କସନ୍ଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନପୁଟ୍ସ ଟୁ ଆଉଟପୁଟ୍ସ। ପ୍ରଡକ୍ସନ୍ ଫଙ୍କସନ୍ଟା ଇନପୁଟ୍ସ ଟୁ ଆଉଟପୁଟ୍ସ ସହିତ ସମ୍ବନ୍ଧିତ। Next, minimum payment of factor a production is called, ଗୋଟିଏ ପ୍ରଡକ୍ସନ୍ର ମିନିମମ୍ ପେମେଣ୍ଟ ଅଫ୍ ଫ୍ୟାକ୍ଟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସଫର ପେମେଣ୍ଟସ୍। ଗୋଟିଏ ପ୍ରଡକ୍ସନ୍ର ମିନିମମ୍ ପେମେଣ୍ଟ ଅଫ୍ ଫ୍ୟାକ୍ଟରକୁ ଟ୍ରାନ୍ସଫର ପେମେଣ୍ଟସ୍ କୁହାଯାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, prime cost is equal to, prime cost equal to କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି variable cost only. Prime cost equal to variable cost only. Next, when average cost production falls, marginal cost of production must be, ଯେତେବେଳେ ଏଭରେଜ କଷ୍ଟ ପ୍ରଡକ୍ସନଟା ଖସିଯାଏ, ସେତେବେଳେ ପ୍ରଡକ୍ସନର ମାର୍ଜିନାଲ କଷ୍ଟଟା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି less than the average cost. ତ ଯେତେବେଳେ ପ୍ରଡକ୍ସନର ଏଭରେଜ କଷ୍ଟଟା ଖସିଯାଏ, ସେତେବେଳେ ପ୍ରଡକ୍ସନର ମାର୍ଜିନାଲ କଷ୍ଟଟା କ'ଣ ହେଇଥାଏ ନା ଏଭରେଜ କଷ୍ଟ ଠାରୁ ଲେସ୍ ହେଇଥାଏ ବା କମ୍ ହେଇଥାଏ। Next, the break even point is where? ତ କେଉଁଠାରେ ବ୍ରେକ୍ ଇଭିନ୍ ପଏଣ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି total revenue equals total cost. ତ ଟୋଟାଲ ରେଭିନ୍ୟୁ ଇକ୍ୱାଲ୍ ଟୁ ଯେତେବେଳେ ଟୋଟାଲ କଷ୍ଟ ହେଇଥାଏ, ସେତେବେଳେ ବ୍ରେକ୍ ଇଭିନ୍ ପଏଣ୍ଟ ହେଇଥାଏ। Next, as output increases, average fixed cost. Output ଯଦି ବଢ଼ିଯାଏ, ଏଭରେଜ ଫିକ୍ସଡ କଷ୍ଟଟା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫଲ୍ସ। ଆଉଟପୁଟ୍ ଯଦି ବଢ଼ିଯାଏ, ତାହେଲେ ଏଭରେଜ ଫିକ୍ସଡ କଷ୍ଟଟା ଖସିଯିବ। Next, the expenses on advertising to called. Advertising ଉପରେ ଯେଉଁ ଖର୍ଚ୍ଚ କରାଯାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲିଂ କଷ୍ଟ। ତ ଆଡ଼ଭର୍ଟାଇଜିଂ ଉପରେ ଯେଉଁ ଖର୍ଚ୍ଚ କରାଯାଏ ବା ଯେଉଁ ଏକ୍ସପେନ୍ସ କରାଯାଏ, ତାକୁ କୁହାଯାଏ selling cost. Next, which of the following costs is related to marginal cost? ନିମ୍ନଲିଖିତ ମଧ୍ୟରୁ କେଉଁ କଷ୍ଟଟା ମାର୍ଜିନାଲ କଷ୍ଟ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଭେରିଏବଲ୍ କଷ୍ଟ। ଭେରିଏବଲ୍ କଷ୍ଟଟା ମାର୍ଜିନାଲ କଷ୍ଟ ସହିତ ସମ୍ବନ୍ଧିତ। Next, explicit plus implicit cost equal to କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋନୋମିକ୍ କଷ୍ଟ। ତ explicit plus implicit cost equal to economic cost. Next, fixed cost is known as. Fixed କଷ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଓଭରହେଡ଼ କଷ୍ଟ। ଫିକ୍ସଡ କଷ୍ଟକୁ ଓଭରହେଡ଼ କଷ୍ଟ କୁହାଯାଏ। Next, the short run average cost curve is dash shaped. Short run average cost କର୍ଭଟା କେଉଁ ପ୍ରକାର ସେପ୍? ଏହାର ସଠିକ୍ ଆନ୍ସରଟି ହେଉଛି U shape. Short run average cost କର୍ଭଟା ହେଉଛି U shape. Next, gross profit means. Gross profit ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି total receipts over total expenditure. ତ ଟୋଟାଲ ଯେତିକି ଖର୍ଚ୍ଚ ହେଇଥାଏ, ତା ଉପରେ ଯେତିକି ଟୋଟାଲ ରିସିପ୍ଟ ହେଇଥାଏ, ତାକୁ କୁହାଯାଏ gross profit. Next, the situation in which total revenues equals total cost is known as. ଯେଉଁ ସିଚୁଏସନ୍ରେ ଟୋଟାଲ ରେଭିନ୍ୟୁଜ୍ଟା ଟୋଟାଲ କଷ୍ଟ ସହିତ ସମାନ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରେକ୍ ଇଭିନ୍ ପଏଣ୍ଟ। ତ ଯେଉଁ ସିଚୁଏସନ୍ରେ ଟୋଟାଲ ରେଭିନ୍ୟୁଟା ଟୋଟାଲ କଷ୍ଟ ସହିତ ସମାନ ହେଇଥାଏ, ତାକୁ କୁହାଯାଏ ବ୍ରେକ୍ ଇଭିନ୍ ପଏଣ୍ଟ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସେଇମାନେ ସିଲେକ୍ସନ୍ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ହେବନି। ପାଠ ଏମିତି ଗୋଟିଏ ଜିନିଷ, ତାକୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। Next, who propounded the innovation theory of profit? Innovation theory of profit କିଏ ପ୍ରତିପାଦିତ କରିଥିଲେ ବା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜେ ଏ ଶୁମ୍ପିଟର। ତ ସେ କେତେ ମସିହାରେ ଦେଇଥିଲେ ନା 1934 ମସିହାରେ। ଇନୋଭେସନ୍ ଥିଓରି ଅଫ୍ ପ୍ରଫିଟ୍ ଦେଇଥିଲେ ଜେ ଏ ଶୁମ୍ପିଟର 1934 ମସିହାରେ। Next, the market price is related to. Market ପ୍ରାଇସ୍ଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଭେରି ସର୍ଟ ପିରିୟଡ଼। ମାର୍କେଟ ପ୍ରାଇସ୍ଟା ଭେରି ସର୍ଟ ପିରିୟଡ଼ ସହିତ ସମ୍ବନ୍ଧିତ। Next, who propounded dynamic theory of profit? Dynamic theory of profit କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲାର୍କ। ତାଙ୍କର ଫୁଲ୍ ନେମ୍ ହେଉଛି ଜେ ବି କ୍ଲାର୍କ। ତ ଡାଇନାମିକ୍ ଥିଓରି ଅଫ୍ ପ୍ରଫିଟ୍ କିଏ ଦେଇଥିଲେ ନା J B Clark. Next, economics profit or normal profit is the same as. Economics profit କିମ୍ବା ନର୍ମାଲ ପ୍ରଫିଟ୍ଟା କାହା ସହିତ ସମାନ? ଏହାର ସଠିକ୍ ଆନ୍ସରଟି ହେଉଛି ଅପ୍ଟିମମ୍ ପ୍ରଫିଟ୍।
ଇକୋନୋମିକ୍ସ ପ୍ରଫିଟ୍ କିମ୍ବା ନର୍ମାଲ ପ୍ରଫିଟ୍ଟା ଅପ୍ଟିମମ୍ ପ୍ରଫିଟ୍ ସହିତ ସମାନ। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି macro economics and Indian economy ଉପରେ। ନେକ୍ସଟ କ'ଣ ରହିଛି? The best example of capital intensive industry in India is. ଇଣ୍ଡିଆରେ କ୍ୟାପିଟାଲ ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିର ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।